ଏପଟେ ଲୋକାର୍ପଣ ଅପେକ୍ଷାରେ ଶ୍ରୀ ସେତୁ। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ସେତୁ ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭରୁ ମଙ୍ଗଳାଘାଟ ବାଇପାସ୍କୁ ଶ୍ରୀ ସେତୁରେ ସଂଯୋଗ କରାଯାଇଛି। ଏହାଦ୍ୱାରା କାର୍, ବସ୍ରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଆଉ 18 ନଳା ଦେଇ ସହର ଭିତରକୁ ପ୍ରବେଶ କରିବାକୁ ପଡ଼ିବ ନାହିଁ। ସେମାନେ ସିଧା ମାଳତୀ ପାଟପୁର ନିକଟ ବାଇପାସ୍ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ପୁରୀ ଯେତେବେଳେ ଆସିବେ, କେଉଁ ରାସ୍ତା ଦେଇ ପୁରୀ ସହରକୁ ପ୍ରବେଶ କରିବେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କେଉଁ ରାସ୍ତାକୁ ଆପଣ ବାଛିବାକୁ ପଡ଼ିବ, ଆପଣଙ୍କୁ କେଉଁଠି ଗାଡ଼ି ରଖିବେ, ପାର୍କିଂ କରିବେ ଏବଂ ସେସବୁ ରାସ୍ତା କେଉଁଭଳି ନିର୍ମାଣ କରାଯାଇଛି, ଇଏ ପ୍ରକଳ୍ପ ଭିତରେ ଏସବୁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇଥିପାଇଁ ଯେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀକୁ ଆସନ୍ତୁ, କୌଣସି ଫରକ ପଡ଼ିବନି ଆଉ ସହର ମଧ୍ୟରେ ଭିଡ଼ ପରିଲକ୍ଷିତ ହେବ ନାହିଁ। ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ବ୍ୟବସ୍ଥା ସେମାନଙ୍କ ପାଇଁ ହୋଇଛି, ଦର୍ଶନ କରିବେ ଏବଂ ସିଧାସଳଖ ପ୍ରସ୍ଥାନ ମଧ୍ୟ କରିବେ ପୁରୀ ସହରରେ। ଏସବୁ କିଛି ବ୍ୟବସ୍ଥା କରାଯାଇଛି। ଲୋକାର୍ପଣ ଉତ୍ସବରେ ଯେଉଁ ଚିତ୍ର ସମସ୍ତଙ୍କୁ ଦେଖିବାକୁ ମିଳିବ, ଯେଉଁ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସହରର ବାହାରରୁ ସହରକୁ ଯୋଡ଼ିବାର ଇଏ ଦୃଶ୍ୟ। ଇଏ ଟ୍ରମ୍ପେଟ୍ ବ୍ରିଜ୍ କୁହାଯାଉଛି। ଟ୍ରମ୍ପେଟ୍ ବ୍ରିଜ୍ ଏଇଥିପାଇଁ ତୁରି ଭଳି ସଜେଇ ହୋଇଥିବା, ତିଆରି ହୋଇଥିବା ଗୋଟିଏ ବ୍ରିଜ୍। ଏହି ବ୍ରିଜ୍ ଆପଣ ଯେଉଁ ଦୃଶ୍ୟକୁ ଦେଖିପାରୁଛନ୍ତି, ସେହି ଦୃଶ୍ୟ ଆପଣ ଯେତେବେଳେ କି ମାଳତୀ ପାଟପୁର ପରଠାରୁ ଯେତେବେଳେ ବାଇପାସ୍କୁ ବାଛିବେ, ବାଇପାସ୍ ପାଖରେ ଆସି ସେଇ ସ୍ଥାନରେ ପହଞ୍ଚିବେ ଏବଂ ସେହି ସ୍ଥାନରୁ ଆପଣ ଏହି ଶ୍ରୀ ସେତୁକୁ ବାଛିବାକୁ ପଡ଼ିବ। ଯେତେବେଳେ ଆପଣ ଶ୍ରୀ ସେତୁ ଉପରେ ଚଢ଼ିବେ ଏବଂ ସିଧାସଳଖ ଆପଣ ଏହି ରାସ୍ତା ଦେଇ ଆସିବେ, ଯେଉଁ ରାସ୍ତା ଆପଣଙ୍କର ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ଏବଂ ଏହି ଓଭରବ୍ରିଜ୍ ଆପଣଙ୍କୁ ଟାଣି ଆଣିବ ଏହି ପାର୍କିଂ ପ୍ଲେସ୍କୁ ଏବଂ ଏହି ପାର୍କିଂ ପ୍ଲେସ୍ରେ ଆପଣଙ୍କ ଗାଡ଼ି ଏଠାରେ ପାର୍କିଂ କରାଯିବ। ଅଭ୍ୟର୍ଥନା କକ୍ଷ ଅଛି, ଆପଣ ଏଠି ଚାହିଁଲେ ବିଶ୍ରାମ ନେଇପାରିବେ। ଏହି ସେତୁ ନିର୍ମାଣ କରାଯିବା ପାଇଁ 37 ଏକର ଜମି ଅଧିଗ୍ରହଣ କରାଯାଇଛି ଏବଂ ଏ ଭିତରେ ବେସରକାରୀ ଜମି ରହିଛି, ଚାଷ ଜମି ରହିଥିଲା, ଘରବାରି ଗୃହ ରହିଥିଲା, କିନ୍ତୁ ସେସବୁକୁ ଅଧିଗ୍ରହଣ ମାଧ୍ୟମରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ କରାଯାଉଛି ଏବେ। ଏହାପରେ ଇଏ ସମଙ୍ଗ ମୌଜା କୁହାଯାଉଛି ଏବଂ ସମଙ୍ଗ ମୌଜା ମଧ୍ୟରେ ଶ୍ରୀ ସେତୁ ଶ୍ରୀ ଦାଣ୍ଡକୁ ଯୋଡ଼ୁଛି।
ମୁଁ ଗୋଟେ ଲ୍ୟାଣ୍ଡ ଓନର ହିସାବରେ ମଧ୍ୟ ମୁଁ ଅତ୍ୟନ୍ତ ଗର୍ବିତ ଆଜି ଯେ ଆମର ଯେଉଁ ଭାବନା ଥିଲା, ଏଇ ଯେଉଁ ଜାଗା ଦାନ କରିକିରି ଆମର ଯେଉଁ ଏଇ ଯେଉଁ ପରିକ୍ରମା ମାର୍ଗର ଯୋଜନାକୁ ଆମେ ଯେଉଁ ମୁଁ କମ୍ ସେ କମ୍ ମୁଁ ବି ଆଜି ଗୋଟେ ବଡ଼ ଆନନ୍ଦ ଆଜି ଅନୁଭବ କରୁଛି। ପରିକ୍ରମା ମାର୍ଗ ଯେଉଁ ହେଇଛି, ଏହାର ଆହୁରି ଶ୍ରୀବୃଦ୍ଧି କରୁଛି ଆମର ଶ୍ରୀଦାଣ୍ଡ ଏବଂ ଆମର ଯେଉଁ ବ୍ରିଜ୍, ଟ୍ରମ୍ପେଟ୍ ବ୍ରିଜ୍, ଶ୍ରୀ ସେତୁ ଏକୁ ଅଧିକା ଆହୁରି ଆକର୍ଷଣୀୟ କରୁଛି। କାରଣ ଗୋଟେ ଲୋକ ଗୋଟେ ସୁଖଦ ଅନୁଭବ ପୁରୀ ପ୍ରବେଶ ବେଳେ ଅନୁଭବ କରିବ ଏବଂ ସେଇ ଶ୍ରୀସେତୁ ଉପରେ ମଧ୍ୟ ରହିକରି ଆମର ସମୁଦାୟ ପୁରୀ ସହରକୁ ମଧ୍ୟ ସେ ଦେଖିପାରିବ, ଶ୍ରୀମନ୍ଦିରକୁ ମଧ୍ୟ ଦେଖିପାରିବ।
ଆପଣ ଜାଣିଛନ୍ତି, ଅଠରନଳାରୁ ଜଗନ୍ନାଥ ମନ୍ଦିର ଆସିବା ପାଇଁ କେବଳ ଗୋଟିଏ ମାତ୍ର ପ୍ରମୁଖ ଯୋଗାଯୋଗ ରାସ୍ତା ହେଉଛି ବଡ଼ଦାଣ୍ଡ, ଯେଉଁଟାକି ଅଧିକାଂଶ ସମୟ ଏଇ ବହିରାଗତ ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କର ଚଳପ୍ରଚଳ ଯୋଗୁଁ ପ୍ରାୟତଃ ସଦାବେଳେ ଲୋକାରଣ୍ୟ ହେଇକି ରହିଥାଏ। ତେଣୁ ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ବାହାରୁ ଆସୁଛନ୍ତି, ସେମାନେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିଲା ପରେ ଜଗନ୍ନାଥ ବଲ୍ଲଭରୁ ଶ୍ରୀଦାଣ୍ଡ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ, ଯାହାକି ଅନାବଶ୍ୟକ ଭିଡ଼ରୁ ସେମାନେ ରକ୍ଷା ପାଇପାରିବେ। ଅତି ଅଳ୍ପ ସମୟରେ ସେମାନେ ଶ୍ରୀଦାଣ୍ଡ ବାଟ ଦେଇ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଦୋଳବେଦୀ କୋଣରେ ଯେଉଁ ବ୍ୟବସ୍ଥା କରାଯାଇଅଛି, ସେଠି ତାଙ୍କର ଜିନିଷପତ୍ର ଇତ୍ୟାଦି ଚେକିଂ ଇତ୍ୟାଦି ହେଲା ପରେ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ଯିବେ।
ଏଇ ଯେଉଁ ଶ୍ରୀ ସେତୁ ଆପଣମାନେ ଦେଖୁଛନ୍ତି, 52ଟି ପିଲର ମାଧ୍ୟମରେ ଠିଆ କରାହେଇଛି ଏହି ଶ୍ରୀ ସେତୁ। ଏହି ଶ୍ରୀ ସେତୁ ମାଧ୍ୟମରେ ଏଠାକୁ ଆପଣ ପ୍ରବେଶ କଲେ ଏବଂ ଏଠାରେ ପାର୍କିଂ କଲେ, ଦର୍ଶନ କରିବାକୁ ଗଲେ, ପୁଣି ଆପଣ ଏହି ସ୍ଥାନରୁ ହିଁ ପ୍ରବେଶ ପରେ ପ୍ରସ୍ଥାନ କରିବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏଇ ରାସ୍ତା ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଆପଣ ପ୍ରବେଶ କରିବେ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଏବଂ ଅନ୍ୟ ରାସ୍ତାରେ ଆପଣ ପ୍ରସ୍ଥାନ କରିବେ। ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ତୁରି ଭଳି ହୋଇଥିବା ଏହି ଟ୍ରମ୍ପେଟ୍ ବ୍ରିଜ୍ ମାଧ୍ୟମରେ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ ଏଇଠାରୁ ହିଁ ବାହାରକୁ ପ୍ରସ୍ଥାନ ମଧ୍ୟ କରିବେ। 162 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଏହାର ନିର୍ମାଣର ଦାୟିତ୍ୱ ନେଇଛି।